ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ। ଆମେ ସବୁ ବହୁତ ଭଲରେ ଅଛୁ। ତ ମୋ ତରଫରୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଗୋଟେ ବ୍ଲଗ୍, ଯେଉଁଟାକି ଆମର ଆଜି ଶ୍ରାଦ୍ଧ ଦିଆହେଉଛି। ତ ନନା ଆସିକି ସକାଳୁ ପହଞ୍ଚିଗଲେଣି। ଆମେ ସମସ୍ତେ 5ଟା ବେଳୁ ଗାଧେଇ ପାଧେଇକି ସବୁ ରେଡ଼ି ହେଇସାରିଲେଣି ପୂଜା ପାଇଁ। ତ ଚାଲିଛି ପୂଜା ଏଠି। ବାପା ଶ୍ରାଦ୍ଧ ବାଢ଼ି ସାରିଲେଣି।
ନାତି ଟୋକା ମାନେ ସବୁ ଶୋଇଛନ୍ତି। ଏ ସବୁ ଅଣନାତି।
ଜୁଆର ଘରକୁ ପଳେଇବ, ଜୁଆର ଘରକୁ ପଳେଇବ, ଯେଝା ଯେଝା ଘରକୁ ପଳେଇବ, ବାଟ ଦେଖି।
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ। ମୁଁ ଭଲରେ ଅଛି। ଟିକେ ଦେହଟା ଭଲ ନାହିଁ, ଥଣ୍ଡା ହେଇଯାଇଛି। ତ ଆମର ତ ଆଜି ହେଉଛି ଶ୍ରାଦ୍ଧ ବଢ଼ା ହେବ। ତ ବାପା ଏଠି ଶ୍ରାଦ୍ଧ ବାଢ଼ି ସାରିଲେଣି, ଦେଇ ସାରିଲେଣି। ନନା ଆସିକି ପୂଜା କରିକି ଯାଇସାରିଲେଣି। ତ ରୋଷେଇ ହେଇନାହିଁ, 8ଟା ହେଇଗଲାଣି। ତ ମୁଁ ଭାବିଲି ଟିକେ ଚାହା ପିଇସାରେ, ଆପଣମାନଙ୍କ ସାଙ୍ଗେ ଟିକେ ଚାହା ପିଇତେ ପିଇତେ କଥା ହେଇଯିବା। ତ କାଲିଠୁ ତ କଚା ଧୁଆ 2-3 ଦିନ ହେଲା ଚାଲିଛି, ସେଥିପାଇଁ ଦେହଟା ଟିକେ ଭଲ ଲାଗୁନି। ଏବେ ବି କାମ ସରିନି, ଆଜି ବହୁତ ସାରା ରୋଷେଇ ହେବ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଗୋଟେ ବ୍ଲଗ୍। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share କରିଦେବେ। ତ ଲୁଗା ଯେଉଁ କଚା ହେଇଥିଲା ତାକୁ ବି ଭଙ୍ଗା ହେଇନି। ଏଠି ମା ଶାଗ ବହୁତ ଗୁଡ଼ା ଆଣିକି ଗଦେଇ ସାରିଲେଣି, ତାକୁ ବଛା ହେବ। ମାଛ ବି ଆସି ସାରିଲାଣି। ତ ଏବେ ମୁଁ ହବି ମାଛ ନେଇକି ଆସି ସାରିଲେଣି। ଚିଙ୍ଗୁଡ଼ି ଘାଣ୍ଟ ଯେହେତୁ ହେବ, ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ଯାଇଥିଲେ କିନ୍ତୁ ବଡ଼ ମାଛ ଆଣିତେ, ପୁରା ଘାଟ ପାଖକୁ ପଳେଇଥିଲେ କିନ୍ତୁ ପାଇଲେନି। ଚିଙ୍ଗୁଡ଼ି ନେଇକି ଆସିଛନ୍ତି, ଘାଣ୍ଟ ହେବ। ଆଉ ଛୋଟ ଛୋଟ ମାଛ ଖଟା ଦେଇକି ଚଚଡ଼ା କରାହେବ।
ଧରିଗଲ ନା ସବୁ।
ଗୋଟେ ଗୋଟେ ଛୋଟ ଛୋଟ ମାଛକୁ ଖଟା ଦେଇକି ତାକୁ ଚଚଡ଼ା ଭଳିଆ କରନ୍ତି। ତ ସେ ମାଛ ତରକାରୀ ବି ହେବ। ସେ ମାଛ ବି ଆସିଛି, ଥୁଆ ହେଇଛି ଫ୍ରିଜରେ। ତ ଚାଲନ୍ତୁ ଦେଖିବା ଆଜି ରୋଷେଇ ସବୁ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ତ ଏଠି ମାଛ ବାଛୁଛନ୍ତି ହବି, ତା ଦେହରୁ ଟିକେ ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ା ବାଛୁଛନ୍ତି। ଛୁଆ ଘେରି ହେଇଛନ୍ତି ପୁରା ଆଉ ମାଛ ଦେଖିବାରେ। ଆଉ ଶାଗ ବାଛିବୁ ମାଲୁ? ଶାଗ ବାଛି ଦଉଛି ମୋ ମାଟା। ତମେ ଯଦି ସବୁ ବାଛି ଦେଇଥାନ୍ତ, ମୁଁ ବସିଛି କ'ଣ ପାଇଁ? ଓ ସେଇ ଶାଗ ବାଛିବୁ। ମୋ ଘାଣ୍ଟ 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 ମା। ଆମର ଏଠି ଘାଣ୍ଟ ପ୍ରସ୍ତୁତ ଚାଲିଛି। ଆମ ସାନ ଯା ରାନ୍ଧୁଛନ୍ତି ଘାଣ୍ଟ। ପକେଇ ଦିଅ ସେଇଟା, ପତ୍ର ପକେଇ ଦେଇ ଢାଙ୍କୁଡ଼ି ଦିଅ। ଢାଙ୍କୁଡ଼ି ଦିଅ ନା, ହଁ, ଢାଙ୍କୁଡ଼ି ଦେଲେ ସିଝିବ। ତ ଏଇ ମାଛକୁ ଖଟା ଦିଆହେବ। ଆଉ ଖଟା ଦିଆ ହେଇକି ତାକୁ ଚଚଡ଼ା କରାହେବ। ଏଠି ଚିଙ୍ଗୁଡ଼ି ଭାଜିବି।
ଲୁଣ।
ତ ସମସ୍ତେ ଖାଇସାରିଲେଣି, ଲାଷ୍ଟକୁ ଆମେ ବସିଲେ, ସବୁ ଯାଆମାନେ ବସିଗଲୁ ଖାଇବା ପାଇଁ, କାହିଁକିନା ବେଶୀ ଖାଇବା ବୋଲି। ଆରେ ନା ନା, ସେମିତି ନୁହେଁ, ବେଶୀ ଖାଇବା ପାଇଁ ନୁହେଁ। ତ ଆମେ ଏକା ସାଙ୍ଗରେ ଲାଷ୍ଟ ବେଳକୁ ବସିଲେ ଖାଇବା ପାଇଁ। ତ ଏମିତି ତ କେଉଁ ଦିନ ଆମେ ସାଙ୍ଗ ହେଇକି ଖାଇପାରୁନୁ। ଏମିତି କାହାରି କେତେବେଳେ ଟାଇମ୍ ହେଉଛି, ସିଏ ସେତେବେଳେ ଖାଇଦେଉଛି। ଆଉ ସାଙ୍ଗ ହେଇକି ବସିକି ଏକାଠି ହେଇକି ଖାଇବା ପାଇଁ କାହାରି ପାଖରେ ଟାଇମ୍ ନାହିଁ। ତ ଏମିତି ଅକେଜନ୍ କିଛି କିଛି ପୂଜା ପର୍ବ ହେଲେ ଆମେ ଏକା ସାଙ୍ଗରେ ଖାଇଉ ବସିକି, ଯେମିତିକି ଅରାନ୍ଧିଆ ଆଉ ଏଇ ଶ୍ରାଦ୍ଧ ଆଉ ରାଧାଷ୍ଟମୀ, ଏମିତି ସବୁ ହେଲେ ଏକା ସାଙ୍ଗରେ ଆମେ ବସିକି ଖାଉ ଆଉ ବହୁତ ସାରା ମସ୍ତି କରୁ। ଆଉ ଏକା ସାଙ୍ଗରେ ଖାଇଲେ ନା ବହୁତ ସାରା ଆମେ ବି ଖାଇଦେଉ। ଆଉ ମଜା ଧୁଆ ଯେଉଁ ଏକା ନକରି ଆମେ ସମସ୍ତେ ମଜା ଧୁଆ କରୁ, କିଛି କଷ୍ଟ ହିଁ ଜଣାପଡ଼େନି। ସବୁ ଯଦି ଏକା ସାଙ୍ଗରେ ମିଶିକି କରିବା ନା, କିଛି ବି ଜଣାପଡ଼ିବନି। ଏକା ସାଙ୍ଗରେ ମିଶିକି ଖାଇବାର ଯେଉଁ ମଜା ନା, ଏକା ଏକା ଜମା ବି ମୋତେ ଆସେନି। ମୋତେ ବହୁତ ଭଲ ଲାଗେ ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇବା। ଆଉ ମୋ ଯାଆମାନେ ବି ବହୁତ ଭଲ, ସେମାନେ ବି ସମସ୍ତଙ୍କୁ ଭଲ ଲାଗେ ମିଶିକି ଖାଇବା। ଆଉ ଯାହା ଗୋଟେ ହେଲେ ଆମେ ବାଣ୍ଟିକି ବି ଖାଉ ଆଉ ବହୁତ ସାରା ମସ୍ତି କରୁ। ଏମିତି ସବୁ କାମକୁ ଆମେ ମିଶିକି କରୁ। ଯେମିତି କିଛି ପୂଜା ପର୍ବ ହେଲା ତ ରୋଷେଇ ବି ଆମେ ସାଙ୍ଗ ହେଇକି କରୁ, ତ କଷ୍ଟ ଜଣା ପଡ଼େନି ଜମା ବି। ଗୁଡ଼୍ ଇଭିନିଂ, ସନ୍ଧ୍ୟା 7ଟା ହେଇଗଲା। ମୋ ପୁଅ ମୋ ହଜବେଣ୍ଡଙ୍କ ପାଇଁ ଗୁଟି ଭାଙ୍ଗିକି ପଇସାରେ କେକ୍ ଆଣିଛି ତାଙ୍କ ବର୍ଥଡ଼େ ପାଳନ କରିବା ପାଇଁ। ଆଜି ବୁଢ଼ୀ ମାଠୁ ଶୁଣିନେଲା କି ମୋ ବାବାଙ୍କର ବର୍ଥଡ଼େ ଅଛି, ତ ସକାଳୁ ପୁରୁ ଗୁଟି ଭାଙ୍ଗି ତା ଦେହରୁ ପଇସା ନେଇ ଗୋଟେ କେକ୍ ଆଣିକି, ବେଲୁନ୍ ଆଣିକି, ତ ସବୁ ଛୁଆଙ୍କୁ ଡାକିକି ବାପାଙ୍କୁ ବସେଇକି ତାର କେକ୍ କାଟିବ ବୋଲି ଯାତ୍ରା ଚଲେଇଛି। ତ ବାପା, ତା ବାପା ବହୁତ ଖୁସି ଅଛନ୍ତି, ହଁ କି ମୋ ପୁଅ ବଡ଼ ହେଇଗଲାଣି, ମୋ ପାଇଁ କେକ୍ ନେଇକି ଆସିଛି। ତ ଜନ୍ମଦିନ ଜମା ବି ସେ ପାଳନ କରନ୍ତିନି, ତ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ପୁଅ ତାଙ୍କ ପାଇଁ କେକ୍ ଆଣିଛି, ତ ସେ ବହୁତ ଖୁସି ଆଉ କେକ୍ କଟା ଷ୍ଟାର୍ଟ କରାଯାଇଛି।
ଏ ହେ।